ସମ୍ବଲପୁର ଜିଲ୍ଲା ଲୁହାପଙ୍କ ପଞ୍ଚାୟତ ଅନ୍ତର୍ଗତ ଚାରବାଟି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। କୂଅରୁ ପାଣି କାଢୁଥିବା ସମୟରେ ଅସାବଧାନତା ବଶତଃ ଜଣେ ମହିଳାଙ୍କର ଗୋଡ଼ ଖସିଯିବାରୁ ସେ କୂଅରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ମୃତ ମହିଳା ଜଣକ ହେଉଛନ୍ତି ଚାରବାଟି ଗ୍ରାମର ରୀନା ରାଉଳ। ସେ ଗ୍ରାମରେ ଥିବା କୂଅରୁ ଘର ପାଇଁ ପାଣି କାଢ଼ିବାକୁ ଯାଇଥିବା ସମୟରେ ଏହିପରି ଅଘଟଣ ଘଟିଥିଲା। ତେବେ ସେ ଏକ ଦଉଡ଼ି ସାହାଯ୍ୟରେ ଗରାରେ ପାଣି ବାହାର କରୁଥିବା ବେଳେ ଅସାବଧାନତା କାରଣରୁ ଗୋଡ଼ ଖସି ଯାଇଥିଲା। ତେଣୁ ସେ କୂଅ ଭିତରକୁ ଟାଣି ହୋଇ ଭିତରେ ପଡ଼ିଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ରେଢ଼ାଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ମହିଳା ଜଣକୁ କୂଅ ଭିତରୁ ଉଦ୍ଧାର କରି ରେଢ଼ାଖୋଲ ଡାକ୍ତରଖାନାକୁ ଆଣିଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛନ୍ତି। ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।